ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ହଙ୍ଗେରୀର କାଟାଲିନ୍ କାରିକୋ ଏବଂ ଆମେରିକାର ଡ୍ୟୁ ୱିସମ୍ୟାନଙ୍କୁ ମିଳିତ ଭାବରେ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ଜରିଆରେ କୋଭିଡ ନିରାକରଣ ପାଇଁ ଟିକା ବାହାର କରିଥିବାରୁ ଏହି ଦୁଇ ବୈଜ୍ଞାନିକ ପାଇବେ ମେଡିସିନରେ ନୋବେଲ। 18 ବର୍ଷ ପୂର୍ବରୁ 2005 ମସିହାରେ ଏହି ଦୁଇ ବୈଜ୍ଞାନିକ ଏମ୍ଆର୍ଏନ୍ଏ ବା ମେସେଞ୍ଜର ଟେକ୍ନୋଲୋଜିରେ ଭ୍ୟାକ୍ସିନ୍ ତିଆରି ପାଇଁ ସୂତ୍ର ବାହାର କରିଥିଲେ। ଅବଶ୍ୟ ସେତେବେଳେ ଏହାକୁ ସେତେ ଗୁରୁତ୍ୱ ଦିଆଯାଇ ନଥିଲା, କିନ୍ତୁ କୋଭିଡ ଆସିବା ପରେ ଏହି ଫର୍ମୁଲା ସବୁଠାରୁ ସଫଳ ଫର୍ମୁଲା ଭାବରେ ବିଚାର କରାଗଲା। ଏହି ଫର୍ମୁଲାରେ ଫାଇଜର ଏବଂ ମାଡୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିଲେ। ଆସନ୍ତା ଡିସେମ୍ବର 10 ତାରିଖ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ଶ୍ରାଦ୍ଧବାର୍ଷିକୀରେ ଷ୍ଟକହୋମରେ ଏହି ଦୁଇ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଉଭୟଙ୍କୁ ଗୋଲ୍ଡ ମେଡାଲ ସହିତ ପ୍ରାୟ 8.5 କୋଟି ଟଙ୍କା ପ୍ରଦାନ କରାଯିବ। ମଙ୍ଗଳବାର ପଦାର୍ଥ ବିଜ୍ଞାନରେ, ବୁଧବାର ରସାୟନ ବିଜ୍ଞାନରେ, ଗୁରୁବାର ସାହିତ୍ୟରେ, ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବ। ଆସନ୍ତା ସୋମବାର ଅର୍ଥାତ୍ 9 ତାରିଖରେ ଅର୍ଥନୀତିରେ ଘୋଷଣା ହେବ ନୋବେଲ ପୁରସ୍କାର।